ଏଇ ଅଛି, ଅଛି, ଅଛି।
ଶଉଳ କାଠିଆ।
ଦେଖନ୍ତୁ, ସେ ଧରି ନେଇଛନ୍ତି ଫାଇନାଲି। ଦେଖନ୍ତୁ ଶଙ୍ଖି ଛୁଆ।
ତୁଆଡ଼ି କୁହନ୍ତି।
ତୁଆଡ଼ି କୁହନ୍ତି ୟାକୁ, ବଡ଼ ହେଇଗଲେ ତୁଆଡ଼ି କୁହାଯାଏ।
ଏଗୁଡ଼ା ବଢିଆ ନା ତୁଆଡ଼ି ଉଛୁଣା ଶଙ୍ଖି ଛୁଆ ଛୋଟିଆ।
ଆଜି ଟିକେ ସମୁଦ୍ରୀ ମାଛ ଖିଆ ହବ, ତ ସେଥିପାଇଁ ଆମେ ଆସିଛୁ କଣ୍ଟେଚରା ଫୁଲ। ଆଉ ଆଜି ଏଇଟା ଆମେ ମାଛ ଧରିବା, ସବୁ ଲୁଣି ମାଛ ଧରାଯିବ। ଆଉ ମୋ ସହିତ ଅଛନ୍ତି ସମ୍ବିତ ଆଉ ମନୁଆ। ବର୍ତ୍ତମାନ ଆମେ ଚାଲ ଆମର ପଡ଼ିବ, ଆଉ ଚାଲ ଦେଖିବା କେତେ ମାଛ ପଡ଼ୁଛି ଆଉ।
ବର୍ତ୍ତମାନ ଆମେ ଆଇଛୁ ସମୁଦ୍ରକୁ ମାଛ ଚୋରି କରିବା ପାଇଁ। ଏମିତିକା ମାଛ ଚୋରି କରିବା ଯେ ସମୁଦ୍ରରେ ବି ଡଲଫିନ୍ ଡରିବେ।
भाईजान, कुछ ज्यादा नहीं हो गया ये? मतलब कुछ भी।
ଏଇ ଆମର ବଡ଼ ମାଛ ଧରାଳି, ତାଙ୍କର ଗୋଟେ ନୂଆ ଜାଲ ଆଣିଛନ୍ତି ଟଙ୍କା 700 ଟଙ୍କା ଦେଇକି। ସେ ଆଜି ମାଛ ଧରିବେ। ଆଉ ଦେଖନ୍ତୁ।
ମାଛ ଧରିପାରିବା।
କେମିତି ଦେଖନ୍ତୁ, ପାଣି ଅଛି।
ମାଛ
କାଲି ରାତିରେ ବାହି ଦେଇଛନ୍ତି ଏଇଟା, ଆଜି ପଡ଼ିଆ ବୁଲିକି। ଜାଲ କେମିତି ଖୋଲାଯାଏ ଦେଖନ୍ତୁ। କେମିତି ଚୁନା ଭାଇ ଆଜି ଜାଲ ପକେଇବେ। ଏଇ ସେ ଦେଖନ୍ତୁ ତାଙ୍କ ଜାଲ ଫିଙ୍ଗା ଆଜି ଦେଖିବେ ଆପଣ, ଆପଣ ବି ଡରିଯିବେ। ଓ ମାଇ ଗଡ୍, ମାଛ ଦେଖୁଛନ୍ତି ତ? ଶଉଳ ଗୋଟେ ପଡ଼ିଥିବ, ଶଉଳ ଗୋଟେ ନିହାତି ପଡ଼ିଥିବ।
ମାଛ ତ ହାଁ ହାଁ ଡାକୁଛନ୍ତି, ତଳକୁ ଯାଇଛନ୍ତି।
ଦେଖନ୍ତୁ, ପ୍ରବଳ ମାଛ। ନଈ ମାଛଟା।
କିସ ଏଇଟା? କି ମାଛ ସବୁ ଆଇଛି?
ଚେଙ୍ଗ ଗୋଟେ ପଡ଼ିଛନ୍ତି।
ବେର ସେଟା ବାଲିକିରା।
ଚେଙ୍ଗ, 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 ଚେଙ୍ଗ।
ବାଲିକିରା ଚେଙ୍ଗ।
ଦେଖ।
ବେ, ଏଟା ସମୁଦ୍ରୀ।
ସମୁଦ୍ରୀ ବାଲିକିରା।
ଓହୋ ବେ, ନା, ଏଟା ହଉଛି ଏଣ୍ଡୁଳା ମାଛ।
କରାଣ୍ଡି ଫୁଲ।
ଓହୋ, ଏଣ୍ଡୁଳା ମାଛ ଆଜି ଦେଖିନି।
ଦେଖନ୍ତୁ।
ଏଣ୍ଡୁଳା ମାଛ।
ପଡୁଛି।
ଗୋଟେ ବଡ ଗେଣ୍ଡାଟେ ପଡ଼ିଛି। ଜାଲ ଏତେ ଜୋରସେ ପଡ଼ିଲା ଯେ ମାଛଟା ଡରିକି ପଳେଇଗଲେ କଡକୁ କଡକୁ।
ସମ୍ବିତ, ତୁ ପକେଇନେ କିନ୍ତୁ ବଢିଆ ପଡନ୍ତି, ଜାଣିଛୁ?
ମାଛ ସିଏ ଏବେ ଆଉ ଗୋଟେ ଖେପ ପକେଇବେ।
ଏଣ୍ଡୁଳା ପାଇଯାବେ, ଦେଖିନି ଆଜି ତାହେଲେ ଫାଇନାଲ ଏଣ୍ଡୁଳା ମାଛଟା।
ଜାଲ ଗୁଡାକ ସାଇଡକୁ ପକା, ହାଲକା ପକା। ତୁ ତ ପକଉଛୁ, ଜାଲ ଖୋଲୁନି।
ହେଲା।
ଏଇପଟକୁ ପଳେଇବା, ସେଇଠି ପକେଇଥିଲି ନା, ଏଇଠିକି ପଳେଇବା। ସେଇଠିକି ଚାଲିଛ ସାଇଡକୁ, କିନ୍ତୁ ଗୁଲ କରିକି ପକା। ମୋ ଜାଲ ଗୁଡ଼ା ଜୋର ପକଉଛୁ। ବାସ୍, ହାତ ଘୁରା। ଦେଖାଯାଉ ଟ୍ରେନିଂ କାମ ଦଉଛି କି ନାହିଁ। ଜାଲ ଫିଙ୍ଗତେ ଫିଙ୍ଗତେ ଆଉ ନଈ ଭିତରକୁ ପଳେଇ ଯିବେନି ତ?
नहीं।
ତଳକୁ ଟିକେ ଓହ୍ଲା।
ମୁଁ ଚପଲଟା ପିନ୍ଧି ଆଜି ଛିଡ଼ିଥିଲା, ଖୋଲି
ଦେଖାଯିବ।
ଦେଖନ୍ତୁ, ଫିସିଂ ହଣ୍ଟ, ମାଛ ପ୍ରବଳ ମାରୁଛନ୍ତି। ବାସ୍, ସେମିତିକା ଜାଲ ପକେଇଛନ୍ତି। ବର୍ତ୍ତମାନ ଟ୍ରେନିଂ କାମ ଦେଇଛି। ଏଇରକ 6 ମାସ ଖଣ୍ଡେ ଦେନେ।
ତୁ ପକେଇ ବଢିଆ ମାଛ ମାରିବ। ନା ବେ, ଏଥର ଅଲଗା କିଛି ମାଛ ଗୋଟେ ଆଇଛି।
କରାଣ୍ଡି ଖସ୍କିରା।
ନା ବେ, ଏଇଟା ହେଇ ଏଇ ମାଛ କହୁଛି।
ଦେଖନ୍ତୁ ସମୁଦ୍ରୀ ମାଛ ଦେଖନ୍ତୁ ଏଇଟା।
ସମୁଦ୍ର।
ଏଇଟା ହଉଛି ଆପଣ ଯୋଉ ଖାଉଛନ୍ତି ଇଲିଶି, ତା ଛୁଆ।
ମାଛ।
ଦେଖନ୍ତୁ ଶଙ୍ଖି ଛୁଆ।
ତୁଆଡ଼ି କୁହନ୍ତି।
ତୁଆଡ଼ି କୁହନ୍ତି ୟାକୁ, ବଡ଼ ହେଇଗଲେ ତୁଆଡ଼ି କୁହାଯାଏ।
ଏଗୁଡ଼ା ବଢିଆ ନା ତୁଆଡ଼ି ଉଛୁଣା ଶଙ୍ଖି ଛୁଆ ଛୋଟିଆ।
ଦେଖନ୍ତୁ ଫ୍ରେଣ୍ଡସ୍, ଚୁନା ଭାଇ ସେତେବେଳେ ଛୋଟ ଜାଲ ପକେଇ ପକେଇ ପାରିଲେନି ଯେମିତି, ବଡ଼ ଜାଲ ଗୋଟେ ପକେଇଛନ୍ତି।
ଜାଲ ପକେଇ
ଦିଟା ବଡ଼ ବଡ଼ ଗଡ଼ିଶ ଧରି ନେଇଛନ୍ତି, ଦେଖନ୍ତୁ।
ଏଇର ଦିଦିରେ ଆସୁନି।
ରହିଥା ରହିଥା, ଅଣ୍ଡାଳିଆର।
ନା ନା, ଅଣ୍ଡାଳ
ବେ, ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆଇଛି।
ନା। ଲାଭ।
ଅଣ୍ଡାଳିଲା ନା?
ହାଫ୍ ପ୍ୟାଣ୍ଟ ପିନ୍ଧିକି ଲାଭ ଆଉ କିସ? ଆପଣଙ୍କର ୟୁଟ୍ୟୁବର ପକେଇବେ। ଆଉ ଟିକେ ବାଁକୁ ପଳେଇ ଆସ। ସେଇଠି ପକେଇଥିଲେ ପରା, ଆଉ ଟିକେ ବାଁକୁ ପଳେଇଆ। ହଁ, ଧୀରେ ଧୀରେ ଯା, ଏଇ ସାଇଡ୍ ଦେଇକି ଯା ଦେଖି। ହଁ, ପକା, ଜୋରସେ ଛାଟିବୁ। ବାସ୍, ଡେଇଁଗଲା। ଦେଖନ୍ତୁ କେମିତି ମାଛ ଧରା ହଉଛି। ଆପଣଙ୍କର ୟୁଟ୍ୟୁବର ଫିଙ୍ଗିଲେ ମାଛ ଗୁଡ଼େଇ ଦଉଛନ୍ତି। ଏମିତିକା ଜାଲ ଫିଙ୍ଗୁଛନ୍ତି ଯେ ମାଛଙ୍କୁ ଗୁଡ଼େଇ ଦଉଛନ୍ତି। ପଡ଼ିବ, ପଡ଼ିବ, ପଡ଼ିବ। ଲାଗୁଛି ତ ଗୋଟେ ବଡ଼ ଭାକୁଡ଼ାଟେ ଗୋଟେ ଅଛି।
ଅଛନ୍ତି, ଅଛନ୍ତି।
ଟିମି ଫିମି ଅଛି କି?
ହଁ, ଅଛି ଅଛି। ଶଉଳ କାଠିଆ।
ଯେମିତି ଦେଖିପାରୁଥିବ, ଶଉଳ କାଠିଆ।
ଦେଖନ୍ତୁ, ସେ ଧରି ନେଇଛନ୍ତି ଫାଇନାଲି। କିନ୍ତୁ ପରିଷ୍କାର ଥିବ ଏଠି।
ପରିଷ୍କାର ଅଛି।
ଆମର କଣ ନା, ଏମାନେ ଏଠି ଜାଲ ପକେଇ ପକେଇ ପରିଷ୍କାର କରିଦେଇଛନ୍ତି।
ପରିଷ୍କାର ଜାଲ ସବୁବେଳେ କରୁଛନ୍ତି।
ପୁଣି ବାଁକୁ ଯିବୁ ହେଲା, ଆଉ ଟିକେ ଆଗକୁ ଯିବୁ, ଦେଇ ପକେଇବୁ। ସେଠି ଗୁଡ଼େଇବୁନି। ଦିଟା 2 ଟଙ୍କିଆ ଗଡ଼ିଶ ଧରିଛନ୍ତି।
अरे देवा, ये गड़बड़ है।
ମା, ଏଡେ ବଡ଼ ମାଛ ନା ଏଟା। ଦେଖନ୍ତୁ, ଆଉ ଟିକେ ଆଗକୁ ଯା। ବାସ୍, ଖାମ୍ପୁଡ଼ ଏଥରକା। ଏ ଭିଡ଼େକି ଖାମ୍ପୁଡ଼ କଡ଼କୁ। ବାহ, ସେଇପଟରୁ ପକା। ହଁ, ସେଇପଟରୁ ପକା, ମାଛ ପଡ଼ିବେ। କ'ଣ ଗୋଟେ ବଡ଼ଟେ ପଡ଼ିଯିବ କି? ଏ ଆଗକୁ ପକା। ଦେଖନ୍ତୁ କେମିତି ମାଛ ଧରା ହଉଛି। ବାସ୍, ଦେଖିବୁ ପଡ଼ିଥିବ, ଦେଖିବୁ। Two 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 two. ଦେଖନ୍ତୁ ଆଜି କେତେ ମାଛ ଧରାଯିବ। ଅଛି, ପଳେଇଗଲା ବୋଧେ, ପଳେଇଗଲା। ସେଟା କିଏ ସେଟା ବେ? ଟିମି ନା କି ସେବେ? ଯାହା କରୁଛୁ କର, ଗୋଲ କରି ପକେଇବୁ ତୁ ଯେ ଜାଲ ଫିଙ୍ଗୁଆଳି। ପ୍ରବଳ ଗୋଳି। ଦେଖନ୍ତୁ କେତେ ମାଛ ଧରା ହଉଛି। ପ୍ରବଳ ମାଛ। ମାଛ ଅଛି ପ୍ରବଳ, କିନ୍ତୁ ମାଛ ଧରାଳି ଅଛନ୍ତି ଦୁର୍ବଳ। ଗୋଟେ ଶେଉଳ ପଡ଼ିଛି, ତିନି ଜଣ ତାକୁ ଝାମ୍ପିଛନ୍ତି, କିନ୍ତୁ ଦେଖାଯାଉ। ଶେଉଳଟା ଖସିଗଲା। ଗୋଟେ ବଡ଼ ଶେଉଳଟେ ଗୋଟେ ପଡ଼ିଥିଲା, ଖସିଗଲା। ଛୋଟିଆ ଜାଲ ନା, ସେଥିପାଇଁ। ଏଇ ଅଛି, ଅଛି, ଅଛି। ଭଲିକି ପଡ଼ିଛନ୍ତି। ଭିଡ଼ିଓ କରିଛି ପରା। ଦେଖନ୍ତୁ, ମୋ ପାର୍ଟି କହୁଥିଲା ଶେଉଳ ଅଛି, ମୁଁ ଭାବୁଥିଲି ଖସିଯାଇଛି, କିନ୍ତୁ ଦେଖନ୍ତୁ ଅଛି। ଦେଖନ୍ତୁ, ଶେଉଳଟା ପଡ଼ିଛି। ଉପରକୁ ଆସିଲେ ଆମେ ଦେଖେଇବୁ ପାଖରୁ। ସେ ଶେଉଳର ଭାଗ୍ୟ ଖରାପ। ମୁଁ ଜୁମ୍ କରିକି ଦେଖାଉଛି, ଟିକେ ଟେକିକି ଦେଖେଇଲ। ଦେଖନ୍ତୁ ଶେଉଳ। ମୋ କଥା ମାନିକି ସବୁ ମାଛ ଧରିଛନ୍ତି, କିନ୍ତୁ ମୋତେ ଦେବେନି, କହୁଛନ୍ତି କଙ୍କଡ଼ା ଦେବେ। ଦେଖନ୍ତୁ ନଜାରା, ଏଇଟା ଗୋଟେ ଫ୍ୟାକ୍ଟ୍ରି। ମେଘ ଦେଖନ୍ତୁ, ପୁରା ବର୍ଷା। ପାଗ ପୁରା ମସ୍ତ ଦେଇଛି ମାଛ ଧରିବା ପାଇଁ, ଆପଣ ଦେଖିପାରୁଥିବେ। ମନୁଆ, ଟିକେ କୋଉଟା ଦେଖେଇଲ। ଦେଖନ୍ତୁ କଉ ଶେଉଳ ଗୋଟେ ଛାଡ଼ି ଦେଇଛନ୍ତି, ପୁଣି ଗୋଟେ ଶେଉଳ ଛାଡ଼ି ଦେଇଛନ୍ତି, ପୁଣି ଗୋଟେ ହେଇ ଆଉ ଗୋଟେ ବି କୋଉ ବୋଧେ ଏଇଟା। ଦେଖନ୍ତୁ କେମିତି ବର୍ଷା ହେଉଛି।
ସେ ଫିଙ୍ଗି ଦିଅ ସେଗୁଡ଼ାକ, ଛାଡ଼ି ଦିଅ, ସେ ବଡ଼ ହେନେ ଧରିବା ତାଙ୍କୁ। ଦେଖନ୍ତୁ, ମାଛ ଧରାଳି ଆସିଲେ ନଈରୁ ପଡ଼ି ପଡ଼ି।
ତ ଫାଇନାଲି ଆମେ ଘଣ୍ଟେ ଖଟିଲା ପରେ କିଛି ମାଛ ଆମେ ଏତିକି ଆଣିଛୁ। ଦେଖ, ମାଛ ଏତିକି ଅଣା ହେଇଛି। ଇଏ ଗୋଟେ ଶେଉଳ, ଏଇ ଦେଖ ଶେଉଳ।
କେତେ ବଡ଼ ଶେଉଳ ଗୋଟେ!
ଏ ଶେଉଳ ମାଛ ହିଁ।
ପ୍ରବଳ।
ଆଉ
ଦେଖନ୍ତୁ।
କରାଣ୍ଡି ମରାଣ୍ଡି।
କେତେ ମାଛ ବ୍ୟାଗରେ!
କରାଣ୍ଡି ମରାଣ୍ଡି।
ବହୁତ ମାଛ ଅଛି, ତଥାପି କିଲୋ ଉପରେ ହବ।
ଚଲ, ପାଣି ଲବ, ପାଣି ଲବ।
ଏଇଟା ବେଗରେ ପାଣି ଛାଡ଼ି ସେ ନବ।
ଗଡ଼ିଶ, କୋଉ।
ଶେଉଳ, ବାଳିଆ।
ବାଳିଆ କାଇଁ?
ହଁ, ସେଇଠି ଅଛି।
ବାଳିଆ କାଇଁ?
ବାଳିଆ ନାଇଁ, ଆରେ ରୁଟୁ ଗୋଟେ ଭିଡିଓ ହଉଛୁ।
ଚିଙ୍ଗୁଡ଼ି।
ଏଇଟା ତୁଆଡ଼ି ଅଛି।
ତୁଆଟା ଗୁଡ଼ା ଖୋଲୁ।
ତୁଆଡ଼ି।
ତୁଆଡ଼ି ଖୋଲୁ, ବଡ଼ ତୁଆଟା ଦେଖା। ଶେଉଳ ପୁରୁଣା।
ତୁଆଡ଼ି ନା।
ବେଗିଟେ ପୁରୁଣା ଦେଖା।
କଣ୍ଟିଆ ଆମେ 10ଟା ବେଳେ ଗଲେ।
ଷୋଳ ଆମ ନେଇଯାଉଛେ, ତୁ କୋଉ ନେଇଯା, କୋଉ ନବୁ ନା? ହେଁ।
ଦିଟା ଜାଲରେ ପକେଇକି ଏତିକି ପାଇଛ ନା?
ଗୋଟେର।
ଜରି ଗୋଟେ ଦିନିଆ ଆଣିବା, ଦିନିଆ ଝୁଲା।